ବଡ଼ ଖବର, କୋଚିଂ ସେଣ୍ଟର ଭିତରେ ଛାତ୍ରୀ ସହ ଶିକ୍ଷକଙ୍କ ଦୁଷ୍କର୍ମ। ଏଭଳି କିଛି ଘଟଣା ଘଟିଛି ଜୟପୁର ରାଜସାହିରେ ଥିବା ଶାରଦା କୋଚିଂ ସେଣ୍ଟରରେ। ଗତ 22 ତାରିଖ ଦିନ ରାତିରେ ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ ପ୍ରଶ୍ନପତ୍ର ଦେବା ଆଳ ଦେଖାଇ କୋଚିଂ ସେଣ୍ଟରକୁ ଡାକି ସମ୍ପୃକ୍ତ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ନେଇ ଗତକାଲି ରାତିରେ ସମ୍ପୃକ୍ତ ଛାତ୍ରୀର ସମ୍ପର୍କୀୟ ଜୟପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ତ ବିଡି କଲେଜର ଜଣେ ଲେକ୍ଚରର ଆସିଥିଲେ ଗୋଟେ ଝିଅକୁ ଧରିକି ଆଉ ରିପୋର୍ଟ କଲେ କି ସେ ଝିଅକୁ ଶାରଦା କୋଚିଂ ସେଣ୍ଟର ଯେଉଁ ଆମ ରାଜୀବ ଷ୍ଟ୍ରିଟ୍ ପାଖରେ ଅଛି, ସେଠି ତାଙ୍କ ସହିତ କିଛି ଦୁଷ୍କର୍ମ କାର୍ଯ୍ୟ କରାହେଇଛି ବୋଲିକି ରିପୋର୍ଟ କରିଥିଲେ। ଆଉ ପରେ ଆମେ ଯେତେବେଳେ ଇନକ୍ୱାରି କଲୁ, ତ ଜଣାପଡ଼ିଲା କି ଆକ୍ଚୁଆଲି ଝିଅ ନବମ କ୍ଲାସ୍ରେ ପଢ଼ନ୍ତି। ଯେହେତୁ ଏବେ କୋଭିଡ଼ ରେଷ୍ଟ୍ରିକ୍ସନ୍ ଚାଲିଛି, ତ ସବୁ ସ୍କୁଲ ଗୁଡ଼ା ବନ୍ଦ ଅଛି, ତ କୋଚିଂ ସେଣ୍ଟର ଗୁଡ଼ା ତାଙ୍କର ଅନଲାଇନ୍ ମାଧ୍ୟମରେ ସେମାନେ ତାଙ୍କର ଟିଚିଂ କରୁଥିଲେ। ଯେହେତୁ 19 ତାରିଖରୁ ତାଙ୍କର ଅନଲାଇନ୍ କ୍ଲାସ୍ରେ ଏକ୍ଜାମ୍ ଚାଲିଥିଲା ଆଉ 22 ତାରିଖ ସେଇଟା ସରିଲା। ଆଉ ପେପର ସବମିଟ୍ କରିବା ପାଇଁ ସେ 22 ତାରିଖ ଦିନ ରାତିରେ ଝିଅ ଯାଇଥିଲା ଶାରଦା କୋଚିଂ ସେଣ୍ଟରକୁ। ସେଠି ସେ ଆମର ଯିଏ ତାଙ୍କର ଲେକ୍ଚର ଅଛନ୍ତି, ଭୂଗୋଳ ଲେକ୍ଚର ଅକ୍ଷୟ କୁମାର ପଣ୍ଡା ବୋଲିକିରି, ତାଙ୍କୁ ସେ ପେପର ସେ ସବମିଟ୍ କରିଥିଲେ। ଆଉ ଯେହେତୁ ସେ ଏକା ଯାଇଥିଲେ ରାତିରେ, ତ ସେ କହିଥିଲେ କି କୋଚିଂ ସେଣ୍ଟର ପଛ ପଟ କବାଟଟା ଟିକେ ବନ୍ଦ କରିବା ପାଇଁ ତାକୁ କହିଥିଲେ ଝିଅକୁ। ତ ଝିଅ କଥା କାଟି ନପାରି ସେ କବାଟ ବନ୍ଦ କରିବା ପାଇଁ ଯାଇଥିଲେ। ତାର ସୁଯୋଗ ନେଇକରି ଟିଚର ଯାଇକି ତାଙ୍କୁ ଧରିକି ତାଙ୍କ ଦୁଷ୍କର୍ମ କରିଛନ୍ତି ବୋଲିକିରି ସେ ଝିଅ କହୁଛି।
ଅଭିଯୋଗ ଆଧାରରେ ଅଭିଯୁକ୍ତ ଶିକ୍ଷକ ଅକ୍ଷୟ କୁମାର ପଣ୍ଡାଙ୍କୁ ଟାଉନ ପୋଲିସ ଦ୍ୱାରା ଅଟକ ରଖାଯାଇ ପଚରାଉଚରା ରହିଛି। ପ୍ରଶ୍ନପତ୍ର ଦେବା ବାହାନାରେ ଟ୍ୟୁସନକୁ ଡାକି ଛାତ୍ରୀ ଜଣଙ୍କ ସହ ଜୋର ଜବରଦସ୍ତ ଦୁଷ୍କର୍ମ ଅଭିଯୋଗ ପରେ ସମ୍ପୃକ୍ତ କୋଚିଂ ସେଣ୍ଟରରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ଛାତ୍ରୀ ଏବଂ ଶିକ୍ଷକଙ୍କ ପବିତ୍ର ସମ୍ପର୍କରେ ଲାଗିଛି ଦାଗ। ସେପଟେ ସମ୍ପୃକ୍ତ ଛାତ୍ରୀ ଜଣକ ମୟୂରଭଞ୍ଜର ହୋଇଥିବା ବେଳେ ସେ ତାଙ୍କ ମାମୁଁ ଘରେ ରହି ନବମ ଶ୍ରେଣୀରେ ପାଠ ପଢୁଥିଲେ। ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ବିଧି। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନଜର ଟିଭି।